ଦେଖନ୍ତୁ, ପିଓ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଯେମିତି କଲେକ୍ଟର ଗୋଟେ ଜିଲ୍ଲାର ଦାୟିତ୍ୱ ଅଛନ୍ତି, ପିଓ ମାନେ ସେମିତି ପଞ୍ଚାୟତର ଦାୟିତ୍ୱ ଅଛନ୍ତି। ତାଙ୍କ ଡିମାଣ୍ଡ ଗୁଡ଼ାକୁ ବହୁତ genuine demand and Congress party, ମୁଁ, ଆମେ ସମସ୍ତେ ତାକୁ ସପୋର୍ଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ କି ତାଙ୍କ ଡିମାଣ୍ଡ ଯଥାଶୀଘ୍ର ପୂରଣ କରୁ। ଯେଉଁ ଇଲେକ୍ସନ୍ ଟାଇମ୍ରେ ସେ ଲଲିପପ୍ ଗୁଡ଼ାକ ଦେଉଛନ୍ତି, ନବୀନ ଓଡ଼ିଶା ସ୍କିମ୍, ବିଭିନ୍ନ ସ୍କିମ୍ ଗୁଡ଼ାକ ତାର କାର୍ଯ୍ୟକାରୀ କରିବେ କେମିତି? ପିଓର ସହଯୋଗ ନହେଲେ ହେଇପାରିବନି। ନିହାତି ଦୁର୍ଭାଗ୍ୟଜନକ, ଏଇଠି ରାଜସ୍ଥାରେ ବସିଛନ୍ତି ତାଙ୍କେ। ତୁରନ୍ତ ତାର ଡିମାଣ୍ଡ ଫୁଲଫିଲ୍ ହେବ ବୋଲି ଆମେ ରିକ୍ୱେଷ୍ଟ କରୁଛୁ ସରକାର। ଏ ସରକାର ଯାହା ବି କରେ, ସେ ଇଲେକ୍ସନ୍ ଦୃଷ୍ଟିରୁ କରେ। ଯଦି କିଏ କାହାକୁ ପଇସା ଦେଇକିନା ଭୋଟ କିଣିପାରିବେ, ସେଇ ଦୃଷ୍ଟିରେ କରେ। ତାଙ୍କର ଗୋଟେ ଲଙ୍ଗ୍ ଭିଜନ୍ ନାହିଁ କି ଷ୍ଟ୍ରାଟେଜି ନାହିଁ। ଜେନ୍ୟୁନ୍ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ ନ କରିକିନା ତାଙ୍କେ କେମିତି ଆମେ ଏଇଠି କାନ୍ଥ ବାନ୍ଧିବୁ, କେଇଠି ନାଳ କରିବୁ, କେମିତି ଲୋକମାନଠୁ ଭୋଟ କିଣିବୁ। କାଳିଆ ଯୋଜନା ହଉ, ଆମ ଗାଁ ଆମ ବିକାଶ ହଉ, ବିଭିନ୍ନ ଯୋଜନା, ଏବେ ନବୀନ ଓଡ଼ିଶା ଆସୁଛି, ଏଇ ପ୍ରୟାସରେ ଅଛନ୍ତି। କେମିତି ଗୋଟେ ବାରମ୍ବାର ଇଲେକ୍ସନ୍ ଜିତିବୁ ଲାଞ୍ଚ ଦେଇକିନା, ସେଇ ପ୍ରୟାସରେ ଅଛନ୍ତି। ସେଇପାଇଁ ନା ଓଡ଼ିଶା ଡେଭଲପ୍ ହେଇପାରୁଛି, ନା ଲୋକ ଡେଭଲପ୍ ହେଇପାରୁଛନ୍ତି। ଯେଉଁ ଆମ ମଲ୍ଟି ପୋଭର୍ଟି ଇଣ୍ଡେକ୍ସରେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇଟା ସବୁଠୁ ବଟମ୍ରେ ଅଛି। 45% ପାଖାପାଖି ଦାରିଦ୍ରତା ଅଛି। କୁଆଡ଼େ ଡେଭଲପମେଣ୍ଟ ହେଉଛି? ସେଇଠି ପଇସା ଦେଇକିନା ତାଙ୍କେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ବୋଲି ସବୁଆଡ଼େ ପ୍ରଚାର କରି ବୁଲୁଛନ୍ତି। ଏଇଟା ଠିକ୍ ନାହିଁ, ଏଇଟା ଅନ୍ୟାୟ ଅଛି। ଆରଥର ସରକାର କଂଗ୍ରେସର ଆସିବ। ତାଙ୍କ କର୍ମୀମାନଙ୍କୁ ଦେବା ପାଇଁ କରୁଛି। ଆଜି ଗୋଟେ ମେମୋରାଣ୍ଡମ୍ ବି ଦେଇଥିଲୁ ଆମେ ଦେଇଛୁ କଲେକ୍ଟରକୁ। ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ଏଇଟା ଗୋଟେ କନଷ୍ଟିଟ୍ୟୁସନକୁ କେମିତି ତାଙ୍କେ ମାନେ ତାକୁ ଭାଙ୍ଗିଦେବେ, ତାଙ୍କେ କେମିତି ଭୋଟ କିଣିବେ, ସେଇ ପ୍ରୟାସ ଚାଲିଛି। ଆଣ୍ଡ ଲୋକ ବୁଝିଗଲେନି, ସେଇଗୁଡ଼ାକ ଆଉ ଚଳିବନି ତାଙ୍କୁ।
ମୋ ନାଁ ସୁରେଶ କୁମାର ହୋତା, ମୁଁ ରାଜ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମର ସୌଭାଗ୍ୟ ଯେ ଓଡ଼ିଶାର ଏକମାତ୍ର ସାଂସଦ ମାନ୍ୟବର ସାଂସଦ ଶ୍ରୀ ସପ୍ତଗିରି ଉଲାକା କୋରାପୁଟ ଆଜି ଆମର ଏଇଠି ଆଜି ପହଞ୍ଚିଥିଲେ ଆମର ଧାରଣାସ୍ଥଳରେ କୋରାପୁଟ ଜିଲ୍ଲା ସଂଘରେ। ତେଣୁ ଆମର ଯେଉଁ ଦୀର୍ଘ ଦିନର ଦାବି ରହିଛି, ଦୀର୍ଘ ବର୍ଷର ଦାବି ରହିଛି, ଦୀର୍ଘ ସରକାର ଯେତେ ସରକାର ଆସିଛନ୍ତି ସମସ୍ତଙ୍କୁ ଆମେ ଦାବି ରଖିଛୁ, କେବେ କୌଣସି କଥା ଶୁଣିନାହାନ୍ତି, ଆମର ଦାବି କେବେ ପୂରଣ କରିନାହାନ୍ତି। ଆଉ ଆଜି ମାନ୍ୟବର ସାଂସଦ ଆସିଥିଲେ ଏବଂ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆମର ପିଓମାନଙ୍କର କେମିତି ଦାବି ପୂରଣ ହୋଇପାରିବ ସେ ସପକ୍ଷରେ ସେ ତାଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ, ସେ ଆଶ୍ୱାସନା ଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। କାହିଁକି ନା ଆମକୁ ଦୁଃଖ ଲାଗୁଛି ଯେ ଗ୍ରାମାଞ୍ଚଳରେ ଲୋକମାନଙ୍କର ସେବା ଆମେ ଯୋଗାଇ ପାରୁନୁ, କିନ୍ତୁ ଆମକୁ ସରକାର ବାଧ୍ୟ କରିଛନ୍ତି ଏଇ କାମ ନ କରିବା ପାଇଁ। କାହିଁକି ନା ଆମର ଗୋଟେ ବହୁତ କମ୍ ଦାବି, ସେମିତି କିଛି ବିଶେଷ ଦାବି ନାହିଁ ସରକାରଙ୍କ ପ୍ରତି, କିନ୍ତୁ ସେମାନେ ମାନୁନାହାନ୍ତି, ଏକଜୁଦିଆ ହେଇ ରହିଛନ୍ତି। ତେଣୁ ଆମେ ଦୁଃଖିତ, କିନ୍ତୁ ଆମେ ବାଧ୍ୟ ଯେ ଏମିତି ରାଜଦାଣ୍ଡରେ ଆମେ ଠିଆ ହେବା ପାଇଁ।